ବିଦାୟ ନେଲେ ମା ଶ୍ୟାମାକାଳୀ। ଗତ 24 ତାରିଖରୁ ବେଲଗୁଣ୍ଠା ବ୍ଲକ ଗୋବରା ମୁଖ୍ୟ ସଡ଼କରେ ପୂଜା ପାଉଥିବା ମା ଶ୍ୟାମାକାଳୀ ଆଜି ସନ୍ଧ୍ୟାରେ ଧରା ବକ୍ଷରୁ ବିଦାୟ ନେଇଛନ୍ତି। ଏ ପୂଜା ଦେଖିବାକୁ ପ୍ରତିଦିନ ସନ୍ଧ୍ୟାରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗୁଥିବା ବେଳେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟ ବାଜଣା ସହ ବାଘ ନାଚ, ଚଣ୍ଡୀ ଚାମୁଣ୍ଡା ଆଦି ପଟୁଆର ମାଧ୍ୟମରେ ଏକ ଭାବବିହ୍ୱଳ ପରିବେଶ ମାଙ୍କୁ ବିଦାୟ ଦିଆଯାଇଥିଲା। ବରପଲ୍ଲୀ କେନାଲରେ ମାଙ୍କ ଭସାଣି ପର୍ବ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମରେ କପିଳେଶ୍ୱର ଯୁବକ ସଂଘର ସଭାପତି ସବ୍ୟସାଚୀ ନାୟକ, ସମ୍ପାଦକ ରବୀନ୍ଦ୍ର ଡାକୁଆ, କୋଷାଧ୍ୟକ୍ଷ ଜିତେନ୍ଦ୍ର ପାତ୍ର, ସହଯୋଗୀ ଜିତୁ ସାହୁ, ଟୁକୁ ରଣା, ସୁଶାନ୍ତ ଜେନା, ମଣ୍ଟୁ ମୁନି, କେଶବ ଗୌଡ଼ ଏବଂ ଲକ୍ଷ୍ମୀ ନାରାୟଣଙ୍କ ସମେତ ବଣିକ ସଂଘ ଓ ଗୋବରା ଗ୍ରାମବାସୀ ସହଯୋଗ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।